ରାଜ୍ୟରେ ସବୁକିଛି ଓଲଟା ଚାଲିଛି। ରାଜ୍ୟରେ ଓଲଟା ଗଣତନ୍ତ୍ର ଚାଲିଛି। ବ୍ୟବସ୍ଥାପିକାକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟନିର୍ବାହୀ ଥାଏ, କାର୍ଯ୍ୟପାଳିକା। କିନ୍ତୁ ଏଠି କ'ଣ କରାଯାଉଛି ନା କାର୍ଯ୍ୟନିର୍ବାହୀ ସର୍ବେସର୍ବା, ବ୍ୟବସ୍ଥାପିକାର କିଛି କୌଣସି ଭୂମିକା ନାହିଁ। ଦୀର୍ଘ 23 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏ ଦଳ, ଯାହାକି ବିଜୁ ବାବୁଙ୍କୁ ସବୁବେଳେ ପ୍ରବାଦ ପୁରୁଷ କହିଥାଏ, ବିଜୁ ବାବୁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ବିଜୁ ବାବୁ ସବୁବେଳେ ଓଡ଼ିଶା ପାଇଁ ଦାମ୍ଭିକତାର ସହ କାର୍ଯ୍ୟ କରିଥାନ୍ତି ଏବଂ ତାକୁ ନେଇ ବିଜୁ ଜନତା ଦଳ ଗର୍ବ କରେ। କିନ୍ତୁ ଆଜି ଯେଉଁଭଳି ଭାବେ ଦୀର୍ଘ 23 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟିଏ ଦିନ ନିଜର ଅଭିଯୋଗ ପ୍ରକୋଷ୍ଠରେ ବସିନାହାନ୍ତି କିମ୍ବା ଅଭିଯୋଗଟିଏ ନେଇନାହାନ୍ତି, 23 ବର୍ଷ ପରେ ଏବେ ଅଭିଯୋଗ ନେବା ପାଇଁ ତାଙ୍କ ଅଫିସର ଜଣେ ସେକ୍ରେଟାରୀକି, ନିଜର ଅଧସ୍ତନ ସେକ୍ରେଟାରୀକି ସେ ପଠାଉଛନ୍ତି। ଏଥିରେ ପାଖାପାଖି ଗୋଟିଏ ମିଟିଂରେ ଯଦି 2 କୋଟି ଖର୍ଚ୍ଚ ହୁଏ, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି। ଆମେ ଏଇଥିପାଇଁ କହୁଛୁ ଏଠି ଓଲଟା ଗଣତନ୍ତ୍ର ଚାଲିଛି, ଯେ ଓଲଟା ଗଣତନ୍ତ୍ରର ପ୍ରକ୍ରିୟାରେ ବର୍ତ୍ତମାନ ବ୍ୟବସ୍ଥାପିକା କେଉଁଠି, କାର୍ଯ୍ୟପାଳିକା କେଉଁଠି, ଯାହାଫଳରେ କି ଯେଉଁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ରାଜ୍ୟ ରାଜ ତହବିଲରୁ, ତାହାର ଜବାବ ମଧ୍ୟ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ରଖିବା ଉଚିତ। ଯେଉଁ ଓଲଟା ଗଣତନ୍ତ୍ର ଚାଲିବା ଫଳରେ ପ୍ରଶାସନିକ କଳକୁ ନିଜେ ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡେଲ ନ କରିବା ଫଳରେ ରାଜ୍ୟରେ ବର୍ତ୍ତମାନ ଅରାଜକତା ଦେଖାଦେଇଛି। ଆଇନ ଶୃଙ୍ଖଳାରେ ପରିସ୍ଥିତି କେଉଁ ଅବସ୍ଥାରେ ଅଛି ଆମେ ସମସ୍ତେ ଦେଖୁଛନ୍ତି। ରାଜ୍ୟରେ କହୁଛନ୍ତି ସିନା ଆଇନର ଶାସନ ଅଛି, ପ୍ରକୃତରେ ଆଇନର ଶାସନ ନାହିଁ ରାଜ୍ୟରେ। ତାର ମୂକ ସାକ୍ଷୀ ଆପଣ ଦେଖିବେ ଯାହା ପୂର୍ବରୁ ହେଇସାରିଛି। ପରୀ କୁହନ୍ତୁ, ପିହୁ କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, କିନ୍ତୁ ଏବେ ଆମେ ଦେଖୁଛୁ ଏଇ 15 ଦିନ ଭିତରେ ଆପଣ ଦେଖିବେ ଯେ ଗୋଟେ କଲେଜ ପଢ଼ୁଆ ଝିଅ ସିଏ ଆସିଲା ଭୁବନେଶ୍ୱରକୁ କାମ ଅନ୍ୱେଷଣରେ ଏବଂ ଗୋଟିଏ ହୋଟେଲରେ ରହିଲା, କଟକ ରୋଡ଼ରେ ହୋଟେଲରେ ବାହାରେ, ଯାହାଫଳରେ କି ତାକୁ ହତ୍ୟାର ଶିକାର ହେଲା। ଗୋଟେ କଲେଜ ପଢ଼ୁଆ ଝିଅ, ଯେଉଁ କଲେଜ ପିଲାଙ୍କ ସହିତ ମିଶିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସେକ୍ରେଟାରୀକି ପଠାଉଛନ୍ତି ଅଭିଯୋଗ ଆଣିବା ପାଇଁ, ଏଠି ଯଦି ଗୋଟିଏ କଲେଜ ପଢ଼ୁଆ ଝିଅ ହତ୍ୟାର ଶିକାର ହେଲା, ତାହେଲେ କ'ଣ ପାଇଁ ସେ ଆସିଥିଲା? ତା ଗରିବୀ ପାଇଁ ଆସିଥିଲା। ଅଥଚ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଏଇ ଓଡ଼ିଶାର ଭୁବନେଶ୍ୱରରେ ଅନ୍ୟ ଜଣେ ଅଣ ଓଡ଼ିଆ ମହିଳା, ଜଣେ ଭଉଣୀ ଆମର ଆସିକି ଏଠି ହତ୍ୟାର ଶିକାର ହେଉଛି, ଅନ୍ୟପଟରେ ଜଣେ ଅଣ ଓଡ଼ିଆ ମହିଳା ଏଇ ଭୁବନେଶ୍ୱର ଓ ଭୁବନେଶ୍ୱର ପେରିଫେରିରେ ନିଜର ଫାର୍ମ ହାଉସ୍ ପାଇଁ 150 ଏକର ଓ ଭୁବନେଶ୍ୱରରେ ଆଉ 150 ଏକର, ପାଖାପାଖି 300 ଏକର ସମ୍ପତ୍ତି ଠୁଳ କରୁଛନ୍ତି। ଇଏ ହେଉଛି ଓଡ଼ିଆ ଆଉ ଅଣ ଓଡ଼ିଆ ଭିତରେ ବର୍ତ୍ତମାନ ଫରକ ହେଇଯାଇଛି। ଏବଂ ଠିକ୍ ସେଇଭଳି ଭାବେ ଆଇନ ଶୃଙ୍ଖଳାର ଅଧୋଗତି କେମିତି ଘଟିଛି, 3 ଦିନ ତଳେ ଆପଣ ଦେଖିଲେ ଶିଶୁପାଳ ଗଡ଼ରେ କ'ଣ ହେଇଥିଲା। ଦିନ ଦ୍ୱିପହରେ 8-10 ଜଣ ଯେଉଁଭଳି ଭାବେ ଖଣ୍ଡା ତରୁଆଲି ଭୁଜାଲି ବୁଲେଇ ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହାଣୁଛନ୍ତି, ତାର ନଜିର ମଧ୍ୟ ଆମେ ଦେଖୁଛନ୍ତି। ଠିକ୍ ସେଇଭଳି ଭାବେ ଗତକାଲି ଭୁବନେଶ୍ୱର ଭରତପୁରରେ ରାତିରେ ଜଣକୁ ହାଣିଛନ୍ତି ଗାଡ଼ି ଧରିକି। ଆଜି ଖବରକାଗଜ ପୃଷ୍ଠା ଉନ୍ମୋଚନ କଲାବେଳୁ ମାହାଙ୍ଗାରେ ଜଣେ ଝିଅ ତାକୁ ଲିଫ୍ଟ ମାଗିବା ପାଇଁ ଆସିଛି, ତାକୁ ରେପ୍ କରିକି ଫୋପାଡ଼ି ଦିଆଯାଇଛି। ମାହାଙ୍ଗା ଏଭଳି ଜାଗା ବର୍ତ୍ତମାନ ସାରା ଓଡ଼ିଶାରେ ସୁନାମ କମେଇଛି। ପୂର୍ବରୁ ମର୍ଡ଼ର, ଯିଏ ସାକ୍ଷୀ ଥିଲା ତାକୁ ମର୍ଡ଼ର, ଅନର କିଲିଂରେ ମର୍ଡ଼ର ଏବଂ ଆ ପ୍ରୋତ୍ସାହନରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଆହୁରି ଆଶ୍ଚର୍ଯ୍ୟ କଥା, ରାଜ୍ୟରେ ଗଣତନ୍ତ୍ର କେମିତି ବିପନ୍ନ ହେଇଛି, ସମ୍ବିଧାନକୁ କେମିତି ପୋଡ଼ି ଜାଳି ଛାରଖାର କରିଛନ୍ତି ବିଜୁ ଜନତା ଦଳ ସରକାର, ଯେଉଁଟା କାହା ସରକାର, ଜଣେ କାହାକୁ ପଠେଇଛନ୍ତି ସରକାର ଚଳେଇବା ପାଇଁ। 3 ଦିନ ତଳେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ପ୍ରଫୁଲ୍ଲ ସାମନ୍ତରାୟ, ପରିବେଶବିତ୍, ସେ ଯାଇଥିଲେ ରାୟଗଡ଼ା। ରାୟଗଡ଼ାରୁ ତାଙ୍କୁ ଉଠେଇକି ନେଇ ଆସିଲେ। ତାଙ୍କୁ କିଏ ଉଠେଇକି ଆଣିଲେ? ସେ କହୁଛନ୍ତି ମୋତେ ଓଡ଼ିଶା ପୋଲିସ ଉଠେଇକି ଆଣିଲା। ତାହେଲେ ଓଡ଼ିଶା ପୋଲିସ କାହା ପ୍ରରୋଚନାରେ ତାକୁ ଉଠେଇକି ଆଣିଲେ, କ'ଣ ପାଇଁ ଉଠେଇକି ଆଣିଲେ, ତାର ମଧ୍ୟ ଜବାବ ଦେବା ଉଚିତ। ଏବଂ ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟ, ସିଏ ଯେଉଁ ଏଫଆଇଆର୍ କରିଛନ୍ତି ତାକୁ ରେଜିଷ୍ଟ୍ରି କରିକି ତୁରନ୍ତ ଫୌଜଦାରୀ ମକଦ୍ଦମା ରେଜିଷ୍ଟ୍ରି କରିକି ତାଙ୍କୁ ଆରେଷ୍ଟ କରାଯାଉ। କିଏ ତାଙ୍କୁ ଉଠେଇକି ଆଣିଲା? କ'ଣ ଗଣତନ୍ତ୍ର ରହିବନି? ବିରୋଧୀଙ୍କ ସ୍ୱରକୁ ଚାପି ଦିଆହେଇଯିବ? ଠିକ୍ ସେଇଭଳି ଭାବେ ଆମ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ସାଂସଦ, ସିଏ ସଭା କରିବାକୁ ଗଲାବେଳେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଆଟାକ୍ କରୁଛି। କିଛି ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀଙ୍କ ହାତରେ ଅଣ୍ଡା ପଥର ଦେଇକି ତାଙ୍କୁ ଆଟାକ୍ କରିବା ପାଇଁ ପଛଉନି। ତାହେଲେ ସରକାର ଏଭଳି କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଭୟ? ପ୍ରଶ୍ନର ଉତ୍ତରରେ ବିଜୁ ଜନତା ଦଳ କ'ଣ କହୁଛନ୍ତି ନା, ଅପରାଜିତା ଷଡ଼ଙ୍ଗୀ ସିଏ 4 ବର୍ଷ ହେଲା ବିଶେଷ ଯାଇପାରିନାହାନ୍ତି ତାଙ୍କ ଅଞ୍ଚଳକୁ, ସେଥିପାଇଁ ଲୋକେ ତାଙ୍କର ପଚାରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀ ଭିଜିବୁଲ୍ କି ନୁହେଁ, ସେ ତାଙ୍କ କନଷ୍ଟିଚୁଏନ୍ସି ବୁଲନ୍ତି କି ନାହିଁ। କିନ୍ତୁ ସେଇ ବିଜୁ ଜନତା ଦଳ ପଚାରୁନାହିଁ, ଏଠି ହିଞ୍ଜିଳି କାଟୁ ବୋଲି ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ତାର ଯିଏ ବିଧାୟକ ସିଏ ଦିନେ ଯାଇନି, ସେ କଥା ମଧ୍ୟ କେବେ ବିଜୁ ଜନତା ଦଳ ତା ନିଜକୁ ପ୍ରଶ୍ନ ପଚାରୁନାହିଁ ଯେତେବେଳେ ଏ ଉତ୍ତର ଦେଉଛନ୍ତି ଆମକୁ। ଏଇଭଳି ଅବସ୍ଥା ଭିତରେ ଦେଇକି ଓଡ଼ିଶାର ଆଇନ ଶୃଙ୍ଖଳା ଅଧୋଗତି ହେଇଛି। ଅଥଚ ବର୍ତ୍ତମାନ ଇଏ ବାବୁ ଯାଇକି ବୁଲୁଛନ୍ତି ଯାଜପୁରରେ, ଆଜି ଅଛନ୍ତି, ଆ ପୂର୍ବରୁ ଓଡ଼ିଶାରେ ବୁଲୁଛନ୍ତି। ଆରଟିଆଇ ଆକ୍ଟିଭିଷ୍ଟମାନଙ୍କୁ ଦିନ ଦ୍ୱିପହରେ ଯେଉଁମାନେ ଆସୁଛନ୍ତି, ଏଠି ଲୋକାୟୁକ୍ତକୁ ଆସିଥିଲେ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଚାନ୍ଦବାଲିର, 3 ଦିନ ତଳେ ତାଙ୍କୁ ହତ୍ୟା ଧମକ ଦିଆଗଲା ଏଇ ରାମ ମନ୍ଦିର ଛକରେ। ଅଥଚ କମିଶନରେଟ୍ ପୋଲିସ କ'ଣ କହୁଛନ୍ତି? ସବୁଆଡ଼େ ସିସିଟିଭି କ୍ୟାମେରା ଅଛି, ଆମକୁ ସହଯୋଗ କରନ୍ତୁ। ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଚାନ୍ଦବାଲିର ଏଇ ପୋଲିସ ଷ୍ଟେସନରେ ସେ ଏଫଆଇଆର୍ ଦେଇଛନ୍ତି ଏବଂ କହିଛନ୍ତି ଯେ ସିସିଟିଭି କ୍ୟାମେରା ଦେଖନ୍ତୁ, କେଉଁମାନେ ତାଙ୍କୁ ଧମକ ଚମକ ଦେଉଥିଲେ। ଲୋକାୟୁକ୍ତଙ୍କ ପାଖରେ ଯେତେବେଳେ କରପସନ୍ ବିରୁଦ୍ଧରେ ସେ ଆସିଛନ୍ତି, ପର୍ଟିକୁଲାର ପଞ୍ଚାୟତ ବିରୁଦ୍ଧରେ ତାଙ୍କୁ ଏଇଠି ଧମକ ଚମକ ଦିଆଯାଉଛି ରାଜରାସ୍ତାରେ, ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍। ଗତକାଲି ଗୋଟିଏ ଖବରକାଗଜର ପୃଷ୍ଠା ମଣ୍ଡନ କଲା ଜଣେ କନେଷ୍ଟବଳ କେଉଁଭଳି ଭାବେ ଜଣକୁ ତାର ପିଲା ଆଉ ତା ସ୍ତ୍ରୀକି ଧମକ ଦେଇଛି କଟକରେ, ଏବଂ ତାକୁ ପିଲା ପରେ ମଧ୍ୟ ସେ ଯେତେବେଳେ ଏଫଆଇଆର୍ ନେଇକି ଥାନାକୁ ଯାଉଛି, ବାରମ୍ବାର ଧମକ ଦିଆଯାଉଛି, କ'ଣ ନା ତୋ ସ୍ୱାମୀକି ଗଞ୍ଜେଇ ଧରିକି ଆମେ ଫସେଇ ଦେବୁ। ଏଇଭଳି ଅରାଜକତା ଦେଖାଦେଇଛି ରାଜ୍ୟରେ। ପ୍ରତ୍ୟେକ ଦିନ 9 ମର୍ଡ଼ରର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 9 ମହିଳା ରେପ୍ର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 12 ଜଣ ଛୋଟ ଛୋଟ ପିଲା ଅପହରଣ ହେଉଛନ୍ତି। ତାହେଲେ ରାଜ୍ୟର ଅଧୋଗତି ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀଙ୍କର କେବେ ନିଦ୍ରା ଭାଙ୍ଗିବ? କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଦେଇ ଦେଇଛନ୍ତି କାରେ ଶାସନକୁ, ତା ଫଳରେ ମୁଖ୍ୟମନ୍ତ୍ରୀ ଆଉ ଜାଣିପାରୁନାହାନ୍ତି ଏଠି ଶାସନ ଠିକ୍ ଅଛି କି ନାହିଁ। ଯିଏ ନିଜର ଅଭିଯୋଗ ନିଅନ୍ତି ନାହିଁ, ଅଭିଯୋଗ ପ୍ରକୋଷ୍ଠ କରନ୍ତି ନାହିଁ, ଅଥଚ କେଉଁ ହିସାବରେ ଜଣକୁ ଦେଇ ଦେଇଛନ୍ତି, କାହା ହିସାବରେ ଶାସନ? ସେ ଶାସନରେ କ'ଣ ଓଡ଼ିଶାକୁ ସୁରକ୍ଷା କେମିତି ଦେବେ? ଓଡ଼ିଶାବାସୀଙ୍କ ସୁରକ୍ଷା ଜରୁରୀ ନୁହେଁ କି? ଗୃହମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ? ରାଜ୍ୟର ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ। ସେହି ହିସାବରେ ମହାଶୟ ଯାଇଥିଲେ ଯାଜପୁରକୁ ଏବଂ ଯାଜପୁରରେ କ'ଣ ହେଲା? ଯାଜପୁରରେ ନୂଆ କଥା ହେଇଛି। ପୂର୍ବରୁ ଆମେ ଦେଖିଲେ ଓଡ଼ିଶା ପୋଲିସର ରଙ୍ଗ ବେରଙ୍ଗ ଟି ସାର୍ଟ ସବୁ ଯାଉଥିଲା, ତାଙ୍କ ଚାରିପଟରେ ବାଉନ୍ସର ହିସାବରେ ଓଡ଼ିଶା ପୋଲିସ ବୁଲୁଥିଲେ। କାରଣ ଜଣେ ସଚିବକୁ ସୁରକ୍ଷା ଦେଉଥିଲେ। ସେ ସଚିବ କିଏ ନା ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସେ ବ୍ୟକ୍ତିଗତ ସଚିବ, ସେଇ ହିସାବରେ ତାଙ୍କୁ ସୁରକ୍ଷା ଦେଉଥିଲେ। ବିଭିନ୍ନ ହର ବେରଙ୍ଗର ଗଞ୍ଜି ପିନ୍ଧୁଥିଲେ। ପୋଲିସ ମାନୁଆଲ କୋଡ଼ରେ କେଉଁଠି ଅଛି ଏ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟାକେ ଗଞ୍ଜି ପରିବର୍ତ୍ତନ କରିବେ? ଏବଂ ସର୍ବୋପରି ଯେତେବେଳେ ବ୍ରହ୍ମପୁରରେ, ଗଞ୍ଜାମରେ ଆମେ ଦେଖୁଥିଲୁ ଚାରି ଚାରି ଥର ଗଞ୍ଜି ବଦଳ କରୁଥିଲେ ଏବଂ ସେଇମାନଙ୍କ ପ୍ରରୋଚନାରେ ଜଣେ ବିଧାୟକକୁ ଆକ୍ରମଣ କଲେ, ଗୋପାଳପୁର ବିଧାୟକକୁ। ଠିକ୍ ସେଇଭଳି ଯାଜପୁରରେ ଗୋଟେ ନୂଆ କଥା ଦେଖାଗଲା। ଯାଜପୁରରେ ତ ଆମେ ଦେଖୁଥିଲେ ଦାସର ଦାସ, କ୍ରୀତଦାସ ସବୁ ଦେଖୁଥିଲେ।
କିଏ ହଳିଆ ପାନିଆ ହେଇକି ଏସବୁ ବୁଲୁଥିଲେ, ଏସବୁ ଦେଖୁଥିଲେ। ବର୍ତ୍ତମାନ ନୂଆ କଥା ହେଲା 5T ଗଞ୍ଜିରେ, 5T ଗଞ୍ଜିରେ ବର୍ତ୍ତମାନ ନୂଆ ଗୁଣ୍ଡା ବାହିନୀ ତିଆରି କରିଛନ୍ତି। ଇଏ କେଉଁମାନେ ଏ ଗୁଣ୍ଡା ବାହିନୀ? ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଏମାନେ ପ୍ରକୃତରେ ଓଡ଼ିଶା ପୋଲିସର ଯେଉଁଭଳି ବାରମ୍ବାର ଟି ସାର୍ଟ ବଦଳାଉଛନ୍ତି, ଏମାନେ ଓଡ଼ିଶା ପୋଲିସ ନା ସରକାରୀ ଦଳର ଏମାନେ ସମର୍ଥିତ ଗୁଣ୍ଡାମାନେ? ଏହାର ମଧ୍ୟ ଜବାବ ଦେବା ଉଚିତ ବିଜୁ ଜନତା ଦଳ ଏବଂ ସରକାର। କ'ଣ ପାଇଁ ଏମାନେ ସେଦିନ ସେମାନେ ଉଚ୍ଛୃଙ୍ଖଳ ଭାବେ ଯେଉଁମାନେ ଆନ୍ଦୋଳନକାରୀ ଆସିଛନ୍ତି ତାଙ୍କୁ ବାଡ଼ି ତଡ଼ା ବାଉଙ୍ଗି ଧରିକି ବାଡ଼େଇବା ପାଇଁ ଆସିଥିଲେ? ଆଙ୍କ ଉପରେ ସୋମୋଟ ଫୌଜଦାରୀ ମକଦ୍ଦମା ରୁଜୁ କରିକି ତୁରନ୍ତ ଆଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯାଇଛନ୍ତି 300 କୋଟି ଟଙ୍କା ଖର୍ଚ୍ଚ କରିକି ଯାଜପୁରକୁ। ଯାଜପୁରରେ କ'ଣ କରିବେ? ତମର କାମ କ'ଣ ସଚିବ ମହାଶୟ? ତମେ ତିନୋଟି କାମ ପାଇଁ ଯାଉଛ। ଯାଉଛ କ'ଣ ନା ଅପଗ୍ରେଡେଡ୍ କଲୁ, ସବୁ ସ୍କୁଲ କଲେଜ ପିଲାଙ୍କୁ ଡାକୁଛ। କେଉଁଠି ପିଲାମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି କଲେଜ ପିଲାଙ୍କୁ, ପୂର୍ବରୁ ଯଦି ହାଇସ୍କୁଲକୁ ଯେତେବେଳେ 5T କି ନେଲେ, ତାହେଲେ ଗୋଟିଏ ଗେଜେଟ୍ ନୋଟିଫିକେସନ୍, ସରକାରୀ ନୋଟିଫିକେସନ୍ ଯଦି ସ୍କୁଲର ରୂପାନ୍ତରୀକରଣ ହେଇପାରିଲା, ତାହେଲେ 300 କୋଟି ଖର୍ଚ୍ଚ କରିକି କ'ଣ ପାଇଁ କଲେଜରେ ଏ ପ୍ରହସନ କରୁଛ? ନା ନିଜକୁ ବିଜ୍ଞାପିତ କରିବା ପାଇଁ ସେ ଚାହିଁଛନ୍ତି? ଇଏ ହେଉଛି ଆମର ପ୍ରଶ୍ନ। ଠିକ୍ ସେଇଭଳି ଭାବେ ମା ଭଉଣୀମାନେ ଯେଉଁମାନେ ଅଛନ୍ତି ମିଶନ ଶକ୍ତିର, ତାଙ୍କୁ ଡକା ହେଇକି ଅଣାଯାଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ ମିଟିଂରେ 2 କୋଟି। ମିଶନ ଶକ୍ତିର ଜଣେ ସେକ୍ରେଟାରୀ ଅଛନ୍ତି, କ'ଣ ସେ ସେକ୍ରେଟାରୀ ଅଯୋଗ୍ୟ? ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି, ସିଏ ତ ଆପଣଙ୍କ ଭଳି ସମାନ ପାହ୍ୟାର ର୍ୟାଙ୍କର। ତାହେଲେ ମିଶନ ଶକ୍ତିର ସେକ୍ରେଟାରୀ କ'ଣ ଅଯୋଗ୍ୟ? ସିଏ ନେଇପାରିବେ ନା ଏ ଗ୍ରିଭାନ୍ସ? ସିଏ ତ ଯାଇପାରିବେ, ଯାହାଫଳରେ ଏ ଖର୍ଚ୍ଚରୁ ବଞ୍ଚିଥାନ୍ତା। ତୃତୀୟରେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଅଭିଯୋଗ କାହାର ଆଣୁଛନ୍ତି? ଅଭିଯୋଗ ଆଣିବା ପାଇଁ ଯାଇଛନ୍ତି ନିର୍ଦ୍ଦିଷ୍ଟ ଦଳୀୟ କର୍ମକର୍ତ୍ତାଙ୍କର। ଯଦି ତମେ 5T ସଚିବ ଅଭିଯୋଗ ଆଣିବା ପାଇଁ ଯାଜପୁରରେ ଯାଇଛ, ତାହେଲେ 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। ତା ଦେହରେ ଭାଇ ଭଉଣୀ ମିଶିକି ଡାଲି ଲୁଟ୍ କରିଛନ୍ତି, ଆପଣ ଜାଣିଛନ୍ତି। ଗୋଟେ ଡଙ୍କାରୀ ପାହାଡ଼, ବିଛାଖଣ୍ଡ ପାହାଡ଼କୁ ବାପ ପୁଅ ମିଶିକି ଲୁଟ୍ କରିଛନ୍ତି। ସେଇମାନେ କୋଣାର୍କ ଟିଭିକି ଆଜି ପୋଡ଼ି ଛାରଖାର କରିଛନ୍ତି। ସେଇମାନେ ବର୍ତ୍ତମାନ ଆଜି ଯାଉଛନ୍ତି ବଡ଼ଚଣା ଇନ୍ଦିରା ଆବାସ, ଯେଉଁଟାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ତା ଲୁଟ୍ର ଏନ୍ତୁଡ଼ିଶାଳା ଥିଲା ବଡ଼ଚଣା। ସେଠି କ'ଣ ହେଇଛି ବଡ଼ଚଣାର? ଏଇସବୁ ଆଣିଛ ତ ଅଭିଯୋଗ ଆଣିବ, ଏଇସବୁ ଅଭିଯୋଗ ନିଅନ୍ତୁ, ଆମେ ଅଭିଯୋଗ ଦେଉଛୁ। କେଉଁମାନେ ୟା ପଛରେ ଅଛନ୍ତି ସେଇମାନଙ୍କୁ ବାନ୍ଧନ୍ତୁ। ଯେଉଁମାନେ ଡଙ୍କାରୀ ପାହାଡ଼ ଲୁଟ୍ କରିଥିଲେ ତା ଦେହରେ ବାପ ପୁଅମାନେ ବି ଅଛନ୍ତି, ତତ୍ ସହିତ ସେଠିକାର ଯିଏ କଲେକ୍ଟର ଥିଲା, ତତ୍କାଳୀନ କଲେକ୍ଟର ସହିତ 5 ଜଣ ଅଫିସର ମଧ୍ୟ ଅଛନ୍ତି। ଯଦି ସସାହସ ଅଛି, ଡଙ୍କାରୀ ପାହାଡ଼ ଯେଉଁଟାକି ଲୋକାୟୁକ୍ତ ଡାଇରେକ୍ସନ ଦେଇଛି ଭିଜିଲାନ୍ସକୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା ପାଇଁ, ସେ ପରେ ତାଙ୍କୁ ଫୌଜଦାରୀ ମକଦ୍ଦମା କରିକି ଗିରଫ କରିବା ପାଇଁ ସାହସ ରଖନ୍ତୁ। ଆଜି କ'ଣ ହେଇଛି ସମଗ୍ର ଯାଜପୁରର ଅବସ୍ଥା, ସେ କଥା ମଧ୍ୟ ଦେଖନ୍ତୁ। କୋଣାର୍କ ଝୋଟକଳର କେବେ ପୁନରୁତ୍ଥାନ କରିବେ, ତାହାର ମଧ୍ୟ ଜବାବ ଦିଅନ୍ତୁ। କେବଳ ତାହା ନ କରି ଗ୍ରିଭାନ୍ସଶାଳାରେ ନିଜକୁ ବିଜ୍ଞାପିତ କରନ୍ତୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀକି ଆପଣଙ୍କୁ ଅନୁରୋଧ, ଆପଣ ଯାହା ରାଜ୍ୟର ଆଜି ଆଇନ ଶୃଙ୍ଖଳାର ବିପତ୍ତି ଦେଖାଦେଇଛି, ରାଜ୍ୟରେ ଯାହା ଅଧୋଗତି ଦେଖାଯାଇଛି, ରାଜ୍ୟରେ ଗଣତନ୍ତ୍ର ବିପନ୍ନ, ସେଥିପାଇଁ ଆପଣ ଉତ୍ତରଦାୟୀ ରହିବେ। ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବର୍ତ୍ତମାନ ଅଭିଯୋଗ ପାଇଁ ସେ ପଠାଉଛନ୍ତି ତାଙ୍କର ଜଣେ ସଚିବକୁ। ଇଏ କ'ଣ ପାଇଁ? ସେଥିପାଇଁ ଆମର ନିବେଦନ, ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ଭଳି, ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ନ୍ତୁ। ଶଙ୍ଖାସୁର ଯେତେବେଳେ ତାର ବ୍ୟକ୍ତିଗତ ଲାଭ ସରିଯାଏ, ସେ ଶଙ୍ଖ ଖୋଳପାରେ ନିଜକୁ ଲୁଚେଇ ରଖୁଥିଲା। ମୁଖ୍ୟମନ୍ତ୍ରୀ ଏବେ ସେଥିରୁ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ିକି ସେ ଏବେ ବାହାରକୁ ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ଜବାବ ରଖନ୍ତୁ ଯେ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟରେ ଏକ ଉତ୍ତରଦାୟୀ ସରକାରର ନେତୃତ୍ୱ ନିଅନ୍ତୁ।